2 ବର୍ଷ ତଳେ ସିଏ ତାଙ୍କ ସାଙ୍ଗରେ କିଛି ଡିସ୍ପ୍ୟୁଟ୍ ହେଲା ପରେ ତାଙ୍କୁ ଛାଡ଼ି ଦେଇକି ସୁବ୍ରତ ସେଠୀ, ଯିଏକି କମ୍ପ୍ଲେନେଣ୍ଟ ଅଛି, ତାଙ୍କ ପାଖକୁ ପଳେଇଥିଲେ। ଆଉ ଏମାନଙ୍କର ରିଲେସନରେ ଇଏ ଛୁଆର ଜନ୍ମ ହେଇଥିଲା। ବ୍ରଜକିଶୋର ନାଥ ଗୋଟେ ଗାଡ଼ି ଆରେଞ୍ଜ କରିବାକୁ ସାହାଯ୍ୟ କରିଥିଲା ବିଷ୍ଣୁ ପୃଷ୍ଟିକୁ, ଯେଉଁ ଗାଡ଼ିରେ ଯାଇକି ଛୁଆକୁ ସେମାନେ ନେଇକି ଆସିଛନ୍ତି। ଗତକାଲି ପ୍ରାୟ ଗୋଟେ ପାଖାପାଖି ଆମକୁ ଡାଏଲ୍ 112ରେ କଲ୍ ଆସିଲା କି ଜଣେ ବ୍ୟକ୍ତି ଯେତେବେଳେ ତାର 11 ମାସର ଛୁଆକୁ ନେଇକି ସେ ରେଲୱେ ଷ୍ଟେସନ, ରେଲୱେ ଟ୍ରାକ୍ ପାଖକୁ ସେ ଯାଉଥିଲେ, ସେଇ ରେଲୱେ କ୍ରସିଂ ପାଖରୁ କିଛି ଲୋକ ଆସିକି, ଅଜଣା ଲୋକ ଗୋଟେ ଗାଡ଼ିରେ ଆସିକି ସେ ଛୁଆକୁ ଛଡ଼େଇକି ନେଇଯାଇଛନ୍ତି। ଆଉ ଇଏ ଇନଫର୍ମେସନ୍ ଯେମିତି ଆମେ ପାଇଲୁ, ଇମିଡ଼ିଏଟଲି ସେ ଆଖପାଖ ଅଞ୍ଚଳର ସବୁ ଥାନାକୁ ଇଣ୍ଟିମେସନ୍ ଦିଆଗଲା और ସେମାନଙ୍କୁ ମୋବିଲାଇଜ୍ କରାହେଲା। ଆମର PCR, ଥାନା ମୋବାଇଲ, ଯେତେ ବି ଗାଡ଼ି ଥିଲା, ସମସ୍ତେ ଇଏ ଯେଉଁ ଡିସ୍କ୍ରିପସନ୍ର ଗାଡ଼ି ଥିଲା ତାକୁ ଖୋଜିବାକୁ ସେମାନେ ଉଦ୍ୟମ କଲେ। ଆଉ ଗୋଟେ ଦୁଇଟା ଗାଡ଼ିକୁ ଆମେ ସସ୍ପିସନରେ ଡିଟେନ୍ ମଧ୍ୟ କରିଥିଲୁ, ପରନ୍ତୁ ଆମକୁ କୌଣସି ଫଳ ମିଳିନଥିଲା। ତାପରେ ଆମେ ଯେଉଁ କମ୍ପ୍ଲେନେଣ୍ଟ ଥିଲା, ଯିଏକି ସେ ଛୁଆର ବାପା, ତାକୁ ପଚାରିବା ଆରମ୍ଭ କଲୁ କି କେଉଁ ସର୍କମଷ୍ଟାନ୍ସେସରେ ସେ ଛୁଆକୁ ଯେଉଁ ଅଜଣା ଲୋକ ଅଛନ୍ତି ନେଇକି ଯାଇଛନ୍ତି। ଆଉ ଯେତେବେଳେ ତାଙ୍କୁ ଡିଟେଲରେ ଆମେ ପଚାରିଲୁ, ଯେଉଁ ଯେଉଁ କଥା ସେ କହୁଥିଲେ, ସେଇ ସବୁ କଥା ଆମେ ଭେରିଫାଇ କରୁଥିଲୁ। ତ ସେଇ ସମୟରେ ଆମକୁ କିଛି ଡାଉଟ୍ ହେଉଥିଲା କି ଯେଉଁ ତାଙ୍କର ଷ୍ଟୋରି ଅଛି, ଯେଉଁ ତାଙ୍କର ଯେଉଁ କଥାବାର୍ତ୍ତା ଅଛି, ତା ଭିତରେ କିଛି ସମନ୍ୱୟ ହେଉନଥିଲା। ଆଉ ଏହି ଡାଉଟ୍ରେ ତାଙ୍କୁ ଡିଟେଲରେ ଆହୁରି ଆଗେ ଆଗେ ପଚାରିବାକୁ ଆମେ ଇଏ କଲୁ। ଆଉ ଯେତେ ବି ପଏଣ୍ଟ ସେ କହୁଥିଲେ, ସେ ସବୁ ଆମ ତରଫରୁ ଭେରିଫାଇ କରାହେଉଥିଲା और ସେ ସବୁ ତାଙ୍କର କଥାବାର୍ତ୍ତାରେ କୌଣସି ତାଳମେଳ ନଥିଲା। ତାପରେ ଯେତେବେଳେ ତାଙ୍କୁ କନଫ୍ରଣ୍ଟ କରାହେଲା, ସେ ବ୍ୟକ୍ତି ସବୁ ଷ୍ଟୋରି ଆମକୁ କହିଲେ। ସେ ବ୍ୟକ୍ତି ଯେଉଁକି କମ୍ପ୍ଲେଣ୍ଟ ଦେଇଥିଲା, ତା ନାଁ ହେଉଛି ସୁବ୍ରତ ସେଠୀ, ଯାହାର ଘର ହେଉଛି ମାର୍ଥାପୁର, ଢେଙ୍କାନାଳ। ସେ ଗତ 2 ବର୍ଷରୁ ଜଣେ ମହିଳା ସାଙ୍ଗରେ ରହୁଥିଲା, ଯାହାଙ୍କର ନାମ ଅଛି ଶାନ୍ତିଲତା ମହାରଣା। ସେ ମଧ୍ୟ ଅନ୍ଧରୁଆର ନିବାସୀ ଅଛନ୍ତି। ୟାଙ୍କର ଗୋଟେ ଯେଉଁ ଲେଡ଼ି ଅଛନ୍ତି, ତାଙ୍କର ଆଗରୁ 10 ବର୍ଷ ତଳେ ଗୋଟେ ବାହାଘର ହେଇଥିଲା ଜଣେ ବ୍ୟକ୍ତି ସାଙ୍ଗରେ, ଯାହାର ନାମ ହେଉଛି ବିଷ୍ଣୁ ପୃଷ୍ଟି। ଆଉ 2 ବର୍ଷ ତଳେ ସିଏ ତାଙ୍କ ସାଙ୍ଗରେ କିଛି ଡିସ୍ପ୍ୟୁଟ୍ ହେଲା ପରେ ତାଙ୍କୁ ଛାଡ଼ି ଦେଇକି ସୁବ୍ରତ ସେଠୀ, ଯିଏକି କମ୍ପ୍ଲେନେଣ୍ଟ ଅଛି, ତାଙ୍କ ପାଖକୁ ପଳେଇଥିଲେ। ଆଉ ଏମାନଙ୍କର ରିଲେସନରେ ଇଏ ଛୁଆର ଜନ୍ମ ହେଇଥିଲା, ଯାହାର 11 ମାସ ତାର ଏଜ୍ ଅଛି। ଆଉ ଲାଷ୍ଟ 2 ମନ୍ଥସ୍ ହେଲେ ସେମାନଙ୍କର ଦୁଇ ଜଣଙ୍କ ଭିତରେ, ବିଷ୍ଣୁ, ସୁବ୍ରତ और ଯେଉଁ ଶାନ୍ତିଲତା ଅଛନ୍ତି, ତାଙ୍କର ମଝିରେ ଡିସ୍ପ୍ୟୁଟ୍ ହେଇଥିଲା, ଡିସ୍ପ୍ୟୁଟ୍ ଚାଲୁଥିଲା, ଡିଷ୍ଟର୍ବାନ୍ସ ଚାଲୁଥିଲା। ଆଉ ସେ ଖୁସି ନଥିଲେ। ସିଏ ଚାହୁଁଥିଲେ କେମିତି ତାଠୁ ଅଲଗା ହେଇଯିବେ। ଆଉ ତାଙ୍କର ଯେଉଁ ଫର୍ଷ୍ଟ ହଜବେଣ୍ଡ ଯେଉଁ ଅଛନ୍ତି ବିଷ୍ଣୁ, ସେ ମଧ୍ୟ ଚାହୁଁଥିଲେ କି କେମିତି ଶାନ୍ତିଲତା ତାଙ୍କ ପାଖକୁ ଫେରି ଆସିବେ। और यही ସବୁ जो ସିଚୁଏସନ୍ ଚାଲିଥିଲା, ଏ ଭିତରେ ଯେହେତୁ ସୁବ୍ରତ और ବିଷ୍ଣୁ, ତାଙ୍କର ଘର ମାର୍ଥାପୁର और ଭୁବନ ପାଖରେ ପାଖରେ ଅଛି, ସେମାନଙ୍କ ଭିତରେ ଗତ 15 ଦିନ ଭିତରେ ଗୋଟେ ଫୋନ୍ ଉପରେ ଇଏ ପୁରା ପ୍ଲାନିଂ ଏମାନେ କରିଛନ୍ତି। ଇଏ ପ୍ଲାନିଂ ଏମାନଙ୍କର ଥିଲା କି ସୁବ୍ରତ, ଯେଉଁ ସେକେଣ୍ଡ ହଜବେଣ୍ଡ ଅଛି, ଫର୍ଷ୍ଟ ହଜବେଣ୍ଡକୁ ସେ ଛୁଆକୁ ହ୍ୟାଣ୍ଡ ଓଭର କରିବ ବିଷ୍ଣୁକୁ। ଆଉ ବିଷ୍ଣୁ ତା ସାଙ୍ଗରେ ଜଣେ ବ୍ୟକ୍ତି ଅଛି, ଯେଉଁ କି ଏ ଷ୍ଟୋରିର ପାର୍ଟ ଅଛି, ଯାହାର ନାମ ହେଉଛି ଶରତ ମହାନ୍ତି। ଶରତ ମହାନ୍ତି ବିଷ୍ଣୁ ସାଙ୍ଗରେ ଗୋଟେ ସ ମିଲ୍ରେ କାମ କରେ। ସେ ଇସ୍ୟୁଲେସ୍ ଅଛି। ଇଏ ଛୁଆକୁ ଇଏ ଦୁଇ ଜଣ ଇଏ ଟ୍ରାଞ୍ଜାକ୍ସନ୍ ପରେ ତାକୁ ଦେଇଦେବେ, ଯେହେତୁ ତାଙ୍କର କୌଣସି ବି ଇସ୍ୟୁ ନାହାନ୍ତି। ଆଉ ସିଏ ୟାକୁ ଛୁଆକୁ ରଖିବେ। ଆଉ ସୁବ୍ରତ ଯେଉଁ ସେକେଣ୍ଡ ହଜବେଣ୍ଡ ଅଛି, ସେ ପ୍ରେସର କରିବ ସେ ଶାନ୍ତିଲତାକୁ ପୁଣି ଫେରିଯିବାକୁ ବିଷ୍ଣୁ ପାଖକୁ। ଆଉ ଯେତେବେଳେ ଇଏ ସବୁ ଷ୍ଟୋରି ସେ କହିଲେ, ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନାର ଟିମ୍ ଯେଉଁ ଯାଇକି ତାଙ୍କର ଫର୍ଷ୍ଟ ହଜବେଣ୍ଡ ଅଛନ୍ତି, ଫର୍ଷ୍ଟ ହଜବେଣ୍ଡକୁ ଡିଟେନ୍ କରିଛନ୍ତି और ଡିଟେନ୍ କରିକି ସେ ସବୁ ଷ୍ଟୋରିର ଭେରିଫିକେସନ୍ ହେଇଛି। ସେ ମଧ୍ୟ ଆକ୍ସେପ୍ଟ କରିଛନ୍ତି କି ଏମାନଙ୍କ ଭିତରେ ଇଏ ସବୁ ପ୍ଲାନିଂ ହେଇଥିଲା ଓଭର ଫୋନ୍। ଲାଷ୍ଟ 15 ଦିନରୁ ଏମାନେ ଏସବୁ ପ୍ରକାରର ପ୍ଲାନିଂ କରୁଥିଲେ। ତାପରେ ଯାଇକି ଶରତ ମହାନ୍ତି ଆଉ ଶରତ ମହାନ୍ତି ପାଖରୁ ଏ ଛୁଆକୁ ଉଦ୍ଧାର କରାହେଇଛି ଆଉ ମଞ୍ଚେଶ୍ୱର ଟିମ୍ ଯାଇକି ସେଫଲି ଛୁଆକୁ ଉଦ୍ଧାର କରିପାରିଛନ୍ତି। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇ ଥିଲା କି ସେ ଛୁଆକୁ ଶରତ ମହାନ୍ତିକୁ ଦେଇଦେବେ और ତାପରେ ଶାନ୍ତିଲତା ତା ସ୍ୱାମୀ, ଫର୍ଷ୍ଟ ସ୍ୱାମୀ ପାଖକୁ ଫେରି ଆସିବ। ଏ ସବୁ ପ୍ଲାନିଂ ଏମାନେ ମିଶିକି ବନାଇଥିଲେ। ଏଥିରେ ଫୋର୍ଥ ବ୍ୟକ୍ତି ଜଣେ ଅଛି ବ୍ରଜକିଶୋର ନାଥ। ଇଏ ମଧ୍ୟ ବିଷ୍ଣୁ ପୃଷ୍ଟି ଯେଉଁ ଫର୍ଷ୍ଟ ହଜବେଣ୍ଡ ଅଛି ତା ସାଙ୍ଗରେ ସ ମିଲରେ କାମ କରେ। ଏ ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ ଏ ତିନି ଜଣ ଯାକ ଗୋଟେ ଓଡ଼ିଶା ଫରେଷ୍ଟ କର୍ପୋରେସନର ଗୋଟେ ସ ମିଲ୍ ଅଛି, ସେ ସ ମିଲ୍ରେ ଏମାନେ କାମ କରନ୍ତି और ସେଇଠି ଏମାନଙ୍କର ଫ୍ରେଣ୍ଡସିପ୍ ଅଛି। ଏମାନଙ୍କ ବ୍ରଜକିଶୋର ନାଥ ଗୋଟେ ଗାଡ଼ି ଆରେଞ୍ଜ କରିବାକୁ ସାହାଯ୍ୟ କରିଥିଲା ବିଷ୍ଣୁ ପୃଷ୍ଟିକୁ, ଯେଉଁ ଗାଡ଼ିରେ ଯାଇକି ଛୁଆକୁ ସେମାନେ ନେଇକି ଆସିଛନ୍ତି। ତ ଏମାନେ ଏମିତି କନ୍ସପିରେସି ଗୋଟେ ଆଗେ ବନାଇଥିଲେ और କନ୍ସପିରେସି କଲା ପରେ ଏ ଘଟଣାକୁ ଏମାନେ ଘଟେଇଛନ୍ତି। ଆଉ ଚାରିଜଣ ଯେତେ ବ୍ୟକ୍ତି ଅଛନ୍ତି, ସବୁ ଚାରିଜଣ ଯାକ ବ୍ୟକ୍ତି ସୁବ୍ରତ ସେଠୀ, ବିଷ୍ଣୁ ପୃଷ୍ଟି, ଶରତ ମହାନ୍ତି और ବ୍ରଜକିଶୋର ନାଥ, ସମସ୍ତଙ୍କୁ ମଞ୍ଚେଶ୍ୱର ପୋଲିସ ଡିଟେନ୍ କରିଛି। ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ କେସ୍ 523/23 under section 363 IPC register କରାହେଇଥିଲା। ଆଉ ଫର୍ଦର ଯେଉଁ କନ୍ସପିରେସି ଅଛି, ସେ ସବୁ ଇସ୍ୟୁସ୍ ଯେଉଁ ଅଛନ୍ତି, ଯେଉଁ ଡିଲ୍ କରିକି ଏମାନଙ୍କୁ ଆରେଷ୍ଟ କରିକି ଆମେ ଏ କେସ୍ରେ ଫରୱାର୍ଡ଼ କରିବୁ। ଯେତେ ବି ବ୍ୟକ୍ତି ଅଛନ୍ତି, ମୁଁ ଯେଉଁ ନାମ ନେଲି ଚାରିଜଣ, ସୁବ୍ରତ, ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ, ଏ ସମସ୍ତେ କନ୍ସପିରେସିର ପାର୍ଟ ଅଛନ୍ତି। ଏମାନେ ହିଁ ଏ କନ୍ସପିରେସି କରିଥିଲେ। ଷ୍ଟାର୍ଟିଂ ଯେଉଁ ଆମକୁ ଫୋନ୍ ଆସିଥିଲା, ସୁବ୍ରତ ସେଠି ଫୋନ୍ କରିଥିଲା ପୋଲିସକୁ କି ଏମିତି ତାର ଛୁଆକୁ କେହି ନେଇକି ପଳେଇଛି। ଆଉ ସେ ସମସ୍ତଙ୍କୁ ଏ କନ୍ସପିରେସିରେ ଇନଭଲ୍ଭ ମାନିକି ତାଙ୍କ ଉପରେ ଆକ୍ସନ୍ କରାଯାଉଛି।
ଖାଲି 363 କିଡନାପିଂ ନା 120 ବି ଲାଗିବ?
120 ବି ଯେହେତୁ ଷ୍ଟାର୍ଟିଂରେ ଯେତେବେଳେ କେସ୍ ରେଜିଷ୍ଟର ହେଇଥିଲା, ସେତେବେଳେ ଇଏ କନ୍ସପିରେସି ଏଙ୍ଗଲ କିଛି କ୍ଲିୟର ନଥିଲା ଆମକୁ। ତ ଇନିସିଆଲି କେସ୍ 363 ରେଜିଷ୍ଟର ହେଇଥିଲା। ତାପରେ ଫର୍ଦର ଯେଉଁ ଯେଉଁ ସେକ୍ସନ୍ସ, କନ୍ସପିରେସି ଏଙ୍ଗଲ ଯାହା ବି ଆସିବା କଥା, ସେସବୁ ଡିଲ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବୁ।
ସାର୍, ଛୁଆକୁ କୋଉଠୁ ଉଦ୍ଧାର କରାଯାଇଛି? ସେ କୋଉଠି ଥିଲା?
ଛୁଆକୁ ମଧୁପଟନା ଗୋଟେ ଜାଗାରେ ଏମାନେ ରଖିଥିଲେ, ସେଇ ଜାଗାରୁ ଏମାନଙ୍କୁ ଛୁଆକୁ ଉଦ୍ଧାର କରାହେଇଛି।
ସାର୍, କ'ଣ କେବଳ ସ୍ୱାମୀ ସ୍ତ୍ରୀ ପୂର୍ବରୁ ଯୋଉ ତାଙ୍କର ଯୋଉ ବିଚ୍ଛେଦ ହେଇଥିଲା, ପୁଣି ଥରେ ମିଶିବା ପାଇଁ ଏଇଭଳିଆ କାଣ୍ଡ କଲେ ନା ଏ ଛୁଆକୁ ବି ଚୋରି, ମାନେ ପ୍ରକୃତରେ କିଡନାପ?
କୋଉଠି ବିକ୍ରି କରିଥାନ୍ତେ କି ସେ?
ଏମାନଙ୍କର ଯେମିତି ମୁଁ କହିଲି କି ଯେହେତୁ ଶରତ ମହାନ୍ତି ସେ ଇସ୍ୟୁଲେସ୍ ଥିଲା, ତ ଏମାନେ ଭାବିଲେ କି ଛୁଆକୁ ତାକୁ ଦେଇଦେଲେ ତାକୁ ବି ଗୋଟେ ଛୁଆ ମିଳିଯିବ और ଯେହେତୁ ଆଉ କିଛି କନେକ୍ସନ୍ ସୁବ୍ରତର और ଶାନ୍ତିଲତାର ରହିବନି, ତ ସିଏ ବାଧ୍ୟ ହେଇକି ତାର ପ୍ରଥମ ହଜବେଣ୍ଡକୁ ଫେରିଯିବ।
ଶାନ୍ତିଲତାର ଭର୍ସନ ସାର୍ କ'ଣ ଥିଲା? ଆଉ ସେ ହିନ୍ଦୁ ମ୍ୟାରେଜ ଆକ୍ଟରେ ଡିଭୋର୍ସ କରିଥିଲା ନା ସେମାନେ ଏମିତି ହିଁ ଭର୍ବାଲି ଡିଭୋର୍ସ ହେଇଥିଲା?
ଇଏ ସବୁ ଯେହେତୁ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ରେ ଆଣିବୁ ଆଉ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରାଯିବ।